ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ବିଲକୁଲ ନୂଆ ରେସିପି। ଆଜିର ଏଇ ପନିର ରେସିପିକୁ ଟିକେ ଡିଫରେଣ୍ଟ ୱେରେ ବନେଇଛି, ଯାହାକି ଆପଣ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ଯେଉଁମାନେ ଭେଜ୍ ଖାଆନ୍ତି ସେମାନଙ୍କୁ ତ ଭଲ ଲାଗିବ, ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନଙ୍କୁ ଆଜିର ଏଇ ପନିର ରେସିପି ବିଲକୁଲ ମାଛ ଝୋଳ ପରି ଲାଗିବ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଆଶା କରେ ଆଜି ରେସିପିଟା ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପନିର ରେସିପିକୁ ବନେଇବା ପାଇଁ ଏଇଠି ନେଇଛି ମୁଁ 300 ଗ୍ରାମର ପନିର। ତ ଆପଣ ଚେଷ୍ଟା କରିବେ କି ଫ୍ରେଶ୍ ପନିର ନେବା ପାଇଁ। ଫ୍ରେଶ୍ ପନିରରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ପ୍ରଥମେ ପନିରକୁ ଏଠି ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି। ତ ଆପଣ ପନିରକୁ ଟିକେ ବଡ଼ ବଡ଼ ପିସ୍ କରିକି ଆଉ ପନିରକୁ ଟିକେ ମୋଟା ମୋଟା ପିସ୍ରେ ହିଁ ରଖିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ସବୁତିକ ପନିରକୁ ଏଠି କାଟିକି ସାଇଜ୍ କରିକି ରଖିନେବା। ତାପରେ ସେଇଥିରେ ବି ଦେଇଛି 2ରୁ 3 ପିଞ୍ଚ ଲୁଣ। ତ ଆପଣ ପନିରରେ ଲୁଣ ଦେଲେ ଦେଖିବେ ପନିର ବହୁତ ସଫ୍ଟ ରହିବ ଆଉ ପନିର ଖାଇବାରେ ବି ବହୁତ ବଢ଼ିଆ ଲାଗିବ। ତାପରେ ଏଇଥିରେ ଦେଇଛି ଅଧା ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଦେଇ କ'ଣ କରିବା ନା, ଭଲକି ସେ ପ୍ରଥମେ ଆମେ ପନିରରେ ଏଇ ଲଙ୍କା ଲୁଣ ଯେଉଁ ଦେଇଛେ, ଭଲକି ସେ ଗୋଳେଇକିରି ତାକୁ କଭର୍ କରିକି ରଖିନେବା। ତାପରେ ଏଠି ପନିର ଦେବା ପାଇଁ କିଛି ମୁଁ ବଟା ମସଲା ବନେଇବା, ସେଇଥିପାଇଁ ଏଠି ନେଇଛି 7ରୁ 8 କୋଲା ଏଠି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଏଠି ଖଣ୍ଡେ ଅଦା ନେଇଛି। ତ ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତ ଏଇ ସବୁ ମସଲାକୁ ଏଠି ମୁଁ ଛେଚିକି ପ୍ରଥମେ ରଖିନେଇଛି। ତାପରେ ଏଠି ତାୱା ବସେଇଛି। ତାୱା ଭଲ କି ସେ ଗରମ ହେଇଗଲା ପରେ ସେଇଥିରେ ଦେଇଛି ଗୋଟେ ସ୍ପୁନ୍ ଏଠି ରିଫାଇନ୍ ତେଲ। ତେଲ ଭଲ କି ସେ ଗରମ ହେଇଗଲାଣି। ଏବେ ସେଇଥିରେ ରଖିଥିବା ପନିରକୁ ଗୋଟେ ଗୋଟେକି ଦେଇଦେବା। ତ ପନିରକୁ ଆପଣ ଦେଲା ପରେ ପନିରକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜିକି କାଢ଼ି ନେବେ। ବିଲକୁଲ ଆମେ ଯେମିତି ମାଛ ଭାଜୁ, ସେଇ ଟାଇପ୍ରେ ହିଁ ପନିରକୁ ଭାଜିବେ। ତ ଏଠି ଦେଖନ୍ତୁ, ପନିର ଏଠି ଭାଜି ହେଇଗଲାଣି। ଏବେ ସବୁତିକ ପନିରକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ପନିର ତରକାରୀ ବନେଇବା ପାଇଁ କଡ଼େଇରେ ଏଠି ଦେଇଛି 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ବନେଇ ପାରିବେ। ତେଲ ଭଲକି ସେ ଗରମ ହେଇଗଲାଣି। ଏବେ ସେଇଥିରେ ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ଏଠି ଦେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ତ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡେଇ କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହେଇଯିବ ଆଉ ଯେଉଁ ପନିର ତରକାରୀ ହେଇଛି ବହୁତ ଜଲ୍ଦି ବନିଯିବ। ତ ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି। ତ ଏବେ ଏଇଥିରେ ଦେଇଦେବା ଯେଉଁ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ସେ ବଟା ମସଲାକୁ ଦେଇକି ମସଲାକୁ ଆଗ ଅଳ୍ପ ସମୟ ପାଇଁକା ଟିକେ ଆଗ ଭାଜି ନେବା। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏ ମସଲାକୁ ଭାଜିବେ। ତ ଏଇଠି ମସଲା ଟିକେ ଭାଜି ହୋଇଗଲାଣି। ଏବେ ଏଇଥିରେ ଦେଇଦେବା କଟା ଟମାଟୋ। ତ ଏଇଠି ମୁଁ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ। ଟମାଟୋ ଦେଲା ପରେ ସେଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଏଇଥିରେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ। ତ ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ଦେଇଛି ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଏଇଥିରେ କରି ପାଉଡ଼ର ଦେଇଛି। ତାପରେ ଦେଲା ପରେ ମସଲାକୁ ଏଠି ଭଲକି ସେ ଆଗ କଷିବା। ତ ଦରକାର ହେଲେ ଆପଣ ଏଠି ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷିପାରିବେ। ଏଠି ମଝିରେ ମୁଁ ବାସ୍ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଭଲକି ପ୍ରଥମେ ଆଗ କଷି ନେବି। ତ ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ମସଲା ଏଠି ଭଲକି ସେ କଷି ହୋଇଗଲାଣି। ମସଲାରୁ ଏଠି ଅଏଲ୍ ବି ରିଲିଜ୍ ହେଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ଏଠି ଦେବା ଗୋଟେ ଚାମଚ ଏଠି ବେସନ। ବେସନ ଦେଲେ ତରକାରୀ ବହଳା ରହେ ଆଉ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ରହେ। ତ ଦେଲା ପରେ ଏଠି କ'ଣ କରିବା ନା, ସବୁ ମସଲାକୁ ପ୍ରଥମେ ଆଗ ଭଲ କି ସେ କିଛି ସମୟ ପାଇଁକା ପୁଣି କଷି ନେବା। ତ ଆପଣ 30ରୁ 40 ସେକେଣ୍ଡ ପାଇଁ ପ୍ରଥମେ ଆଗ ମସଲାକୁ କଷି ନେବେ। ତାପରେ ଏଥିରେ ଦେଇଦେବା ଆଗ ଗୋଟେ ଛୋଟ ଗ୍ଲାସ୍ ପାଣି। ତ ଆପଣ ପନିର ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ପାଣି ଦେଲା ପରେ ଆଗ ହାଇ ଫ୍ଲେମ୍ରେ ଏ ଯେଉଁ ଝୋଳ ଅଛି ଫୁଟିବା ପାଇଁକି ଛାଡ଼ିଦେବା। ତ ଏଇଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି। ଦେଲା ପରେ ଭଲକି ସେ ପ୍ରଥମେ ଗୋଳେଇ ନେବା। ତ ଏଇଠି ସବୁ ଝୋଳ ଦେଖନ୍ତୁ, ଭଲକି ସେଇଠି ଫୁଟିଗଲାଣି। ଏବେ ଏଇଥିରେ ଯେଉଁ ପନିର ଥିଲା, ପନିରକୁ ଗୋଟେ ଗୋଟେକି ଦେବା। ତ ପନିର ଦେଲା ପରେ ଆପଣ ତରକାରୀକୁ ଜମାରୁ ବି ଗୋଳେଇବେନି, ନହେଲେ ପନିର ଏଠି ଭାଙ୍ଗିଯିବ। ତ ଏଠି ଦେଖନ୍ତୁ, ସବୁତିକ ପନିରକୁ ଦେଲା ପରେ ଏବେ ମୁଁ କଭର୍ କରିକି 2 ମିନିଟ୍ ପାଇଁକି ହାଇ ଫ୍ଲେମ୍ରେ ଆଗ ଛାଡ଼ିଦେବି। ତ ଏଇଠି 2 ମିନିଟ୍ ହୋଇଗଲାଣି, ପନିର ତରକାରୀ ବି ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ, ବିଲକୁଲ ମାଛ ପରି ସ୍ୱାଦରେ ପନିର ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ତ କେତେ ସଫ୍ଟ ହେଇଛି ପନିର ଦେଖନ୍ତୁ। ଆପଣ ପନିର ଦେଖିକି ବି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଆପଣ ଏଇ ପନିର ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଏଇ ପନିର ରେସିପିକୁ ଭାତ ସହିତ, ପରଟା ସହିତ, ରୁଟି ସହିତ, ଯେଉଁଥିରେ ବି ଖାଇବେ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଯେତେବେଳେ ଗେଷ୍ଟ ଆସନ୍ତି ସେମାନଙ୍କ ପାଇଁ ବି ବନେଇ ପାରିବେ। ଆଉ ଯେଉଁମାନଙ୍କୁ ପନିର ଖାଇବାକୁ ଭଲ ଲାଗେନି, ସେମାନେ ବି ପନିର ତରକାରୀ ଖୁସିରେ ଖାଇ ନେବେ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଆଉ ଯଦି ଆଜି ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।